ଏବେ ଯେଉଁଠି ଅଛି ବାରିପଦା, ସେଠି ଦିନେ ଥିଲା ଅଥଳ ସମୁଦ୍ର। ରାଜୁତି କରୁଥିଲା ବିଶାଳକାୟ ସାର୍କ। ଇଏ ତାରି ପ୍ରମାଣ। ଭଙ୍ଗା ପଥର ବା ହାଡ଼ ଭଳି ଦିଶୁଥିବା ଇଏ ଏମିତି ସେମିତି ଉପାଦାନ ନୁହେଁ, 15 ନିୟୁତ ବର୍ଷ ତଳର ଜୀବାଶ୍ମ। ତା ପୁଣି ମାୟୋସିନ୍ ଯୁଗର ବିଶାଳକାୟ ସାର୍କ ମେଗାଲୋଡନର, ଯାହାକୁ ଠାବ କରାଯାଇଛି ମୟୂରଭଞ୍ଜ ଜିଲ୍ଲା ବାରିପଦାରୁ। ଓଡ଼ିଶା ବିଶ୍ୱବିଦ୍ୟାଳୟର ରିମୋଟ ସେନ୍ସିଂ ଏବଂ ଜିଆଇଏସ୍ ବିଭାଗର ସହକାରୀ ପ୍ରଫେସର ଡକ୍ଟର ଦେବବ୍ରତ ନନ୍ଦୀ ଏହି ଜୀବାଶ୍ମକୁ ଆବିଷ୍କାର କରିଛନ୍ତି, ଯାହାକି ବିଶାଳକାୟ ସାର୍କ ମାଛର ବୋଲି ଅନୁମାନ କରାଯାଉଛି। ଏଥିରେ ସାର୍କ ଦାନ୍ତ ଏବଂ କଟିବନ୍ଧ ସହିତ ଅନ୍ୟ କିଛି ଉପାଦାନ ସାମିଲ ଅଛି, ଯାହାକୁ ଏପର୍ଯ୍ୟନ୍ତ ଚିହ୍ନଟ କରାଯାଇପାରିନି।
ସେଟା ଆପଣ ମେଓସିନ୍ ଏଜ୍ର ସେଗୁଡ଼ା ସବୁ ଫସିଲ୍ ସବୁ ଅଛି। ମେଓସିନ୍ ମାନେ ଆପଣଙ୍କର ଆଜିକୁ 15 ଲକ୍ଷ ବର୍ଷ ପୂର୍ବରୁ ସେ ଆପଣଙ୍କର ବାରିପଦା ବେଡ଼ା ବାରିପଦାଟା ଆପଣଙ୍କର ସି ଇଏ ଥିଲା, ଟ୍ରପିକାଲ ଆପଣଙ୍କର ସମୁଦ୍ର ଥିଲା। ସେଟା ଆପଣଙ୍କ ରିସର୍ଚ୍ଚ କଲେ ହିଁ ଜଣାପଡ଼ିବ ଡିଟେଲ୍ସ। ତା ପାଇଁ ରିସର୍ଚ୍ଚ ଦରକାର। ଜଷ୍ଟ ମୁଁ ଦେଖନ୍ତୁ, ମୁଁ ଜଷ୍ଟ ଏଗୁଡ଼ା ପାଇଛି, ତା ରିଗାର୍ଡ଼ିଂ ଆହୁରି ଆପଣଙ୍କର ଗୁଡ଼ାଏ ରିସର୍ଚ୍ଚ କରିବା ଦରକାର।
ଛାତ୍ରଛାତ୍ରୀମାନେ ପରିଦର୍ଶନରେ ଯାଇଥିବା ବେଳେ ଏହି ଅବଶେଷ ଦେଖିଥିଲେ। ସ୍ଥାନୀୟ ଲୋକଙ୍କୁ ପଚାରିବାରୁ ସେମାନେ ଏହାକୁ ଅସୁର ହାଡ଼ ବୋଲି କହିଥିଲେ। ପରେ ଅଧିକ ଅନୁସନ୍ଧାନ କରିବା ପରେ ଏଥିରେ ଅନେକ ଜୀବାଶ୍ମ ମିଳିଥିଲା, ଯାହାକି ପ୍ରାୟ 15 ନିୟୁତ ବର୍ଷ ତଳର ବୋଲି ଅନୁମାନ କରାଯାଉଛି। ସାର୍କ ମାଛର ଜୀବାଶ୍ମ ପ୍ରମାଣିତ କରୁଛି ଏଠାରେ ପୂର୍ବରୁ ସମୁଦ୍ର ଥିଲା। ଯଦି ନଥାନ୍ତା, ତେବେ ସାର୍କ ଦାନ୍ତ କିମ୍ବା ଅନ୍ୟ ସାମୁଦ୍ରିକ ପ୍ରାଣୀଙ୍କ ଜୀବାଶ୍ମ ମିଳିନଥାନ୍ତା। ତେବେ ସମୁଦ୍ର ଏବେ ବାରିପଦାରୁ ପ୍ରାୟ 75 କିଲୋମିଟର ଦୂରରେ ରହିଛି।
ଆମେ ସେଠିକା କେତେ ଲୋକାଲ ଲୋକ ପଚାରିଲେ, ଆରେ ବାବା, ଏଗୁଡ଼ା କ'ଣ କେବେଠୁ ପଡ଼ିଛି? ନା ଆଜ୍ଞା, ଆମେ ଏଗୁଡ଼ା ଆମର ଦାଦୁ ପରଦାଦା ସେମାନେ କୁହନ୍ତି ଏଠି ଅସୁର ମାନେ ଆସିକି ସବୁ ମରିଥିଲେ, ତ ତାକୁ ଅସୁର ହାଡ଼ କହୁଛନ୍ତି। ସେଟାକୁ କହୁଛନ୍ତି ଅସୁର ହାଡ଼। ସେ ଜାଗାଟା ବି ନାମ ହେଇଛି ଆପଣଙ୍କର ଅସୁର ହାଡ଼।
ତେବେ ବାରିପଦାରେ ଯଦି ସମୁଦ୍ର ଥିଲା, ଏତେ ଦୂର ଗଲା କେମିତି? ଐତିହାସିକଙ୍କ ମତରେ 15 ନିୟୁତ ବର୍ଷ ପୂର୍ବେ ପୃଥିବୀରେ ଥିଲା ମାୟୋସିନ୍ ଯୁଗ। ପରେ ଆଭ୍ୟନ୍ତରୀଣ ପ୍ଲେଟ୍ଗୁଡ଼ିକର ଗତିଶୀଳତା ଯୋଗୁଁ ଅନେକ ପର୍ବତମାଳାର ସୃଷ୍ଟି ହୋଇଥିଲା। ଏସିଆରେ ହିମାଳୟ ଓ ୟୁରୋପରେ ଆଲ୍ପସ୍ ପର୍ବତମାଳାର ଉଚ୍ଚତା ଏହି ଯୁଗରେ ବଢ଼ିଥିଲା। ଜୀବଜନ୍ତୁ ଓ ସ୍ତନ୍ୟପାୟୀ ପ୍ରାଣୀଙ୍କ ବିକାଶ ସହିତ ମାଙ୍କଡ଼ ବଂଶର ପ୍ରାଦୁର୍ଭାବ ଦେଖାଦେଇଥିଲା। ଏହି ଯୁଗରେ ହିଁ ସମୁଦ୍ରରେ ମାୟୋସିନ୍ ମେଗାଲୋଡନ୍ ସାର୍କ ରାଜୁତି କରୁଥିଲା। ଏଣୁ ବାରିପଦାରୁ ସାର୍କ ଜୀବାଶ୍ମ ମିଳିବା ସେଠାକାର ପ୍ରାଚୀନ ସମୁଦ୍ରର ପ୍ରମାଣ ବୋଲି ଅନୁମାନ କରାଯାଉଛି।
ମିଲିୟନ୍ସ ଅଫ୍ ମିଲିୟନ୍ସ ଇୟର ପୂର୍ବରୁ ସେ ଜାଗାଟା ସମୁଦ୍ର ଥିଲା। ଯେତେବେଳେ ସମୁଦ୍ର ପଛ ପଛକୁ ଗଲା, ସେଇଠି ପ୍ରାୟ 6-7 କିଲୋମିଟରରେ ଭର୍ତ୍ତି ସେଇଠି ଯେଉଁ ମ୍ୟାରାଇନ୍ ଫସିଲ୍। ଏଇଟା ଗୋଟେ ମେଜର ଟୁରିଷ୍ଟ ଆଟ୍ରାକ୍ସନ୍ ଷ୍ଟେଟ୍ର ହେବ। ଭାରତରେ ମ୍ୟାରାଇନ୍ ଫସିଲ୍ ପାର୍କ ନାହିଁ ଆଜ୍ଞା।
ସମୁଦ୍ରର ଚିହ୍ନ ବାରିପଦାରେ ମିଳିବା ପରେ ଚର୍ଚ୍ଚା ବଢ଼ିଛି। ଏ ସମ୍ପର୍କରେ ଉଚ୍ଚସ୍ତରୀୟ ଗବେଷଣା କରାଗଲେ ଅନେକ ରହସ୍ୟ ଖୋଲିବ ବୋଲି ଆଶା କରାଯାଉଛି। ବ୍ୟୁରୋ ଇନପୁଟ ସହ ଭୁବନେଶ୍ୱରରୁ ନିରଞ୍ଜନ ରେଡ୍ଡି ଓ ବାରିପଦାରୁ ମାଣିକଲାଲ ପାଣିଙ୍କ ରିପୋର୍ଟ, ଓଟିଭି।